ଅଟକିଛି ବିଜୁ ସେତୁ। ଅବହେଳା ପାଇଁ ଆଗେଇ ପାରୁନି କାମ। ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି ପୋଲ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକ। ଫଳକ ଲାଗିଛି, ଅବଧି ବି ଶେଷ ହୋଇଛି, ହେଲେ ଅଧାଗଢ଼ା ଅବସ୍ଥାରେ ପଡ଼ି ରହିଛି ବିଜୁ ସେତୁ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଧର୍ମଶାଳା ବ୍ଲକ ଅରାବଳ ଓ ରମାପୁର ଅଞ୍ଚଳବାସୀ ବହୁ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
ଏହାର ଅବଧି 2 ବର୍ଷ ପର୍ଯ୍ୟନ୍ତ ଥିଲେ ମଧ୍ୟ 2 ବର୍ଷରେ ଶେଷ କରିବା ଲାଗି, କିନ୍ତୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏ କାର୍ଯ୍ୟ ସରିପାରୁନାହିଁ। ମୋତେ ତଥା ଆମ ଏ ଅଞ୍ଚଳର 5-10ଟା ପଞ୍ଚାୟତ ସମସ୍ତଙ୍କୁ ବ୍ୟଥିତ କରୁଛି, କାହିଁକି ଏ ବିଜୁ ସେତୁ ସରିପାରୁନାହିଁ।
15 ମସିହାରେ ବିଜୁ ସେତୁ ଆରମ୍ଭ ହେଲେ ମଧ୍ୟ ଏ ଅଦ୍ୟାବଧି କୌଣସି କାର୍ଯ୍ୟ ଆଜ୍ଞା ନିମ୍ନ ଧରଣର କାର୍ଯ୍ୟ ହେଉଛି, କୌଣସି କାର୍ଯ୍ୟ ସଠିକ୍ ରୂପେ ହେଉନି। 10ଟା ପଞ୍ଚାୟତର ଲୋକ ଗତାଗତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ପ୍ରଶାସନ ଲେଖା ନାହିଁ କିମ୍ବା ଠିକାଦାର ମଧ୍ୟ କେବେ ବି ଏଠି ଆମେ ଠିକାଦାର କିଏ ବୋଲି ଆମେ ଜାଣିନାହୁଁ।
ଅରାବଳ ଓ ରମାପୁରକୁ ସଂଯୋଗ କରିବା ପାଇଁ କେଲୁଅ ନଦୀ ଉପରେ 17 କୋଟି ବ୍ୟୟରେ ନିର୍ମାଣ ଆରମ୍ଭ ହୋଇଥିଲା ବିଜୁ ସେତୁ। 2015ରୁ ବ୍ରିଜ୍ ଶୁଭ ପଡ଼ିଥିବା ବେଳେ 2018ରେ କାର୍ଯ୍ୟ ଶେଷ ଅବଧି ଥିଲା। ହେଲେ ଇତିମଧ୍ୟରେ 5 ବର୍ଷ ବିତିଯାଇଥିଲେ ସୁଦ୍ଧା ପୋଲଟି ସ୍ଥାନୀୟ ଲୋକଙ୍କ କୌଣସି କାମରେ ଆସୁନାହିଁ। ଠିକାଦାର ମନମୁଖୀ କାର୍ଯ୍ୟ ଚଳାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିବା ବେଳେ ଜମି ପାଇଁ ବ୍ରିଜ୍ କାମ ଅଟକିଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
5 ବର୍ଷ ହେଲା ସେତୁଟି ହେଲାଣି, ଏପର୍ଯ୍ୟନ୍ତ ନିର୍ମାଣ ହେଇପାରୁନି। ଆମେମାନେ ଚାଷୀ ଭାଇ ଭଲ ମନ୍ଦ ଆମେ ସବୁ ଉପକୃତ ହେବା ପାଇଁ ସେତୁଟା ହେଉଥିଲା, ଆମେ ଉପକୃତ ହେଇପାରୁନୁ। ଚାଷ ଜମି ଆମର ବହୁତ ଦୂର ରହୁଛି। ଆମେ ଭାବିଲୁ ସେତୁଟା ନିର୍ମାଣ ହେଲେ ଆମେ ଏବାର ଯାଇ ଚାଷବାସ ଭଲ ମନ୍ଦ ଏନ୍ତାଣି କରିବୁ ବୋଲିକିନି, କିନ୍ତୁ ସେ କାର୍ଯ୍ୟ ବି ହେଇପାରୁନି।
ସମସ୍ୟା ଆମର ଲ୍ୟାଣ୍ଡ ପ୍ରୋବ୍ଲେମ୍ କିଛି ଥିଲା ଆପ୍ରୋଚରେ, ପ୍ଲସ୍ ଆମର ଗୋଟେ ୱେଲ୍ ସିଫ୍ଟିଂ ହେଇଯାଇଥିଲା, ସେଇଟା କମ୍ପ୍ଲିଟ୍ ହେଇକି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଡିସେମ୍ବର ସୁଦ୍ଧା ପ୍ରାୟ ସରିଯିବ କମ୍ପ୍ଲିଟ୍, 2021 ଜାନୁଆରୀ ସୁଦ୍ଧା ସରିଯିବ।
ଅନ୍ୟପଟେ ପ୍ରଶାସନ ବ୍ରିଜ୍ କାମ ଶୀଘ୍ର ନ ସାରିଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।